ଆମ ପରୀକ୍ଷାରେ ସିଲେକ୍ଟ କଲେ, ଆମର ଡକୁମେଣ୍ଟ ଭେରିଫିକେସନ୍ ହେଲା, କିନ୍ତୁ ଆମକୁ ଚାକିରି ଦେଲେ ନାହିଁ, କାରଣ ଆମେ ଏନ୍ଆଇଓଏସ୍ରେ ଡିପ୍ଲୋମା କରିଥିଲୁ।
କାହିଁକି ନା ଆମର ସରକାର ଯେତେବେଳେ ଆମ ଦାବିକୁ ଶୁଣୁନାହାନ୍ତି, ତାପରେ ବି ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ବି ସେ ଅବମାନନା କରୁଛନ୍ତି, ତା ସହିତ ହାଇକୋର୍ଟଙ୍କ ଅର୍ଡ଼ରକୁ ଅବମାନନା କରୁଛନ୍ତି। 3 ମାସ ଅର୍ଡ଼ର ଆସିଥିଲା କି 3 ମାସ ଭିତରେ ଆମକୁ ଚାକିରି ଦିଆଯାଉ, କିନ୍ତୁ 3 ମାସରୁ ଆସିକି 6 ମାସ କମ୍ପ୍ଲିଟ୍ ହେବାକୁ ବସିଲାଣି।
ଆମକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କୋର୍ସଟା କରେଇଥିଲେ। 17ରୁ 19 ଭିତରେ କେହି ଆଉ ଅନଟ୍ରେଣ୍ଡ ଟିଚର ରହିବେନି ବୋଲି ସେ ଏଇ କୋର୍ସଟା ଆଣିଥିଲେ। ଆଉ ପୁରା ଭାରତବର୍ଷରେ 13 ଲକ୍ଷ।
ମୁଁ ରେଣୁବାଳା ଦାସ, କୋଣାର୍କରୁ ଆସିଛି। ଆଜି ଆମେ ସମସ୍ତେ ଏଇଠି ଶିକ୍ଷକ ଭାଇ ଭଉଣୀମାନେ ଏକାଠି ହେଇଛୁ। ଆମ ପରୀକ୍ଷାରେ ସିଲେକ୍ଟ କଲେ, ଆମର ଡକୁମେଣ୍ଟ ଭେରିଫିକେସନ୍ ହେଲା, କିନ୍ତୁ ଆମକୁ ଚାକିରି ଦେଲେ ନାହିଁ, କାରଣ ଆମେ ଏନ୍ଆଇଓଏସ୍ରେ ଡିପ୍ଲୋମା କରିଥିଲୁ। ଏଇ ଏନ୍ଆଇଓଏସ୍ରେ ଡିପ୍ଲୋମା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାକୁ ଆରମ୍ଭ କରିଥିଲେ। ଯେହେତୁ ମୋହନ ଚରଣ ମାଝୀ ଜଣେ ଶିକ୍ଷକ ଥିଲେ, ସେ ଆମର ଦୁଃଖ ବୁଝିକି ଆମକୁ ଚାକିରି ଦେବେ ବୋଲି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ। ଆମେ ସିଲେକ୍ଟ ହେଲୁ, ଆମକୁ ଚାକିରି ନ ଦେବା ପରେ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। ସୁପ୍ରିମକୋର୍ଟ ଓ ହାଇକୋର୍ଟରୁ ଅର୍ଡର ଆଣିଲୁ। 3 ମାସରେ ଚାକିରି ଦେବା ପାଇଁ ଅର୍ଡର ଥିଲେ ମଧ୍ୟ 6 ମାସ ହେଇଗଲାଣି, ଆମକୁ ଚାକିରି ଦିଆଗଲା ନାହିଁ। ଆମେମାନେ ଗରିବ ପରିବାରରୁ ଆସିଛୁ ଆଜ୍ଞା। ଆମେ ମାଗୁନୁ ଆମେ ସୁଭଦ୍ରା ଯୋଜନାରେ ଆମକୁ ପଇସା ଦିଅ, ଆମେ ମାଗୁଛୁ ଆମକୁ ଚାକିରି ଦିଅ ଏବଂ ଆମେ ପରିଶ୍ରମ କରିବୁ, ସେ ପରିଶ୍ରମର ଫଳ ସରକାର ଆମକୁ ଦେବେ।
ଦୀର୍ଘ ସମୟ ଧରିକି ନିଯୁକ୍ତି ପାଇଁ ଆପଣଙ୍କୁ ପୁରା ଟୋଟାଲି ଅଣଦେଖା କରାଯାଇଛି।
ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି। ଯଦି ଆମେ ଚାକିରି ପାଇଥାନ୍ତୁ, ଦେଢ଼ ବର୍ଷର ଦରମା ସହିତ ଆମେ ଚାକିରି ପାଇଥାନ୍ତୁ, ଆହୁରି ଅନେକ ପିଲାଙ୍କୁ ମଣିଷ ବି ଆମେ କରିପାରିଥାନ୍ତୁ। ଆମ ଭିତରେ ଯେଉଁ ଜ୍ଞାନ ଅଛି, ତାକୁ ମଧ୍ୟ ଆମେ ପିଲାମାନଙ୍କୁ ବାଣ୍ଟି ପାରିଥାନ୍ତୁ।
ସରକାରଙ୍କ ଶିକ୍ଷାନୀତି ଉପରେ ଆପଣ କଣ କହିବେ? କଣ ଦେଖୁଛନ୍ତି? ସମୟରେ ତ ଶିକ୍ଷକମାନଙ୍କୁ ହିଁ ଅଣଦେଖା କରାଯାଉଛି।
ଆଜ୍ଞା, ସେ ଯୋଉ ସୁଭଦ୍ରା ଯୋଜନା ବାହାର କରିଛି, ମୁଁ ବି ଜଣେ ସୁଭଦ୍ରା। ଯଦି ସୁଭଦ୍ରା ଯୋଜନା କାହା ସ୍ୱାର୍ଥରେ? ଯଦି ସୁଭଦ୍ରା ବସିଛି ଏଠି ରାଜରାସ୍ତାରେ, ତାହେଲେ ଶିକ୍ଷକମାନଙ୍କୁ ମାନେ ଯେତେ ପ୍ରଫେସନ ଅଛି ସାରା ସଂସାରରେ, ତାକୁ ସୃଷ୍ଟି କରିବାରେ ଶିକ୍ଷକ ହିଁ ମୁଖ୍ୟ ଭୂମିକା ତାର। ଶିକ୍ଷକ ଏଠି ହିଁ ଗୋଟେ ବୈଜ୍ଞାନିକ ସୃଷ୍ଟି କରେ, ଗୋଟେ ଡାକ୍ତର ସୃଷ୍ଟି କରେ, ଗୋଟେ ଆମର ଯେତେ ବି ଅଛି, ଗୋଟେ ଇଞ୍ଜିନିୟର ସୃଷ୍ଟି ହୁଅନ୍ତି। କିନ୍ତୁ ସେଇ ଶିକ୍ଷକ ଆଜି ରାଜରାସ୍ତାରେ। ଆମେ ଭିକ ମାଗୁନୁ, ଆମେ ହକ୍ ମାଗୁଛୁ। ସରକାର ଆମ କଥାକୁ ମାନି ନିଅନ୍ତୁ ଏବଂ ଆମକୁ ଚାକିରି ଦିଅନ୍ତୁ।
ଆପଣଙ୍କୁ ବାରମ୍ବାର ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ଆସୁଛି ଏବଂ ପୂର୍ବରୁ ମଧ୍ୟ ଏଇ କନିଷ୍ଠ ଶିକ୍ଷକ ଆଶାୟୀ ଧାରଣା ଦେଇଥିଲେ, ତାଙ୍କର ଅନୁଦାନ ରାଶି ପାଇଁ ମଧ୍ୟ ଦେଇଥିଲେ। ଆଜି ଆପଣମାନେ ନିଯୁକ୍ତି ପାଇଁ ଆସି ପହଞ୍ଚିଛନ୍ତି ରାଜରାସ୍ତାରେ।
ଆମକୁ ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଲାଣି, ଦୀର୍ଘ 3 ମାସରେ ଦେବା ପାଇଁ କହିଥିଲା, ଜାନୁଆରୀ 8 ଭିତରେ ଦେବା ପାଇଁ କହିଥିଲା, କିନ୍ତୁ ହେଇଗଲାଣି ଆମର ମାର୍ଚ୍ଚ 8 କମ୍ପ୍ଲିଟ୍ ସରିଲାଣି। ତେଣୁ ଆମେ ଚାହୁଁଛୁ ଆମକୁ ଚାକିରି ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ, ଆମେ ଚାକିରି ଦିଅନ୍ତୁ। ଦେଢ଼ ବର୍ଷ ହେଲାଣି, ଆମେ ବହୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଅବସ୍ଥା ଦେଇ ଗତି କରୁଛୁ। କେତେ ଜଣଙ୍କ ଘରେ ସବୁ ଏଇ କଥା ଚିନ୍ତା କରିକି ଦେହ ଅସୁସ୍ଥ। ଆମେମାନେ କ'ଣ ମାନେ ପାଠ ପଢ଼ିନୁ ନା ପାଠ ପଢ଼େଇ ପାରିବୁନି? କ'ଣ ପାଇଁ ଆମକୁ ଚାକିରି ଦେଉନାହାନ୍ତି? ତାପରେ ତ ଆମେ ସେଇ ମାନେ ପରିଶ୍ରମ କରିକି ପାଠ ପଢ଼ିକି ମେରିଟ୍ ଲିଷ୍ଟରେ ଆସିଛୁ ନା। ଆମେ ତ ଏମିତି ନୁହେଁ କି ପଇସା ଦେଇକି ଆମେ ଚାକିରି କରିବାକୁ ଚାହୁଁଛୁ। ଆମେ କଷ୍ଟ କରିଛୁ, ଆମେ ପାଠ ପଢ଼ିଛୁ ଏବଂ ଆମକୁ ସିଲେକ୍ଟ କରିଛ, ରିଜେକ୍ଟ କ'ଣ ପାଇଁ କଲ? ଯଦି ରିଜେକ୍ଟ କଲ, ଆମେ ନ୍ୟାୟାଳୟର ଦ୍ୱାରସ୍ଥ ନେଇ ଅର୍ଡର ଆଣିଲା ପରେ 6 ମାସ ପରେ ମଧ୍ୟ କାହିଁକି ଆମକୁ ଚାକିରି ଦେଉନାହଁ? ଏଇ ମୋହନ ଚରଣ ମାଝୀକି ମୁଁ ଅନୁରୋଧ କରୁଛି, ସିଏ ଆମର ଏଇ କଥାକୁ ରଖନ୍ତୁ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ। ଆମ କଥାକୁ ରକ୍ଷା କରି ଆମକୁ ଚାକିରି ତୁରନ୍ତ ଏଇ 7 ଦିନ ଭିତରେ ଚାକିରି ଦିଅନ୍ତୁ।
ଅନ୍ୟ ରାଜ୍ୟରେ ଏଇ କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ସରିଲାଣି, କିନ୍ତୁ ଆମ ଓଡ଼ିଶାରେ ହିଁ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ
ସେଇଟା ହିଁ ଏଇ ଓଡ଼ିଶା ଯେହେତୁ ଜଗନ୍ନାଥ ଧାମର ଦେଶ, ମାନେ ଆମର ରାଜ୍ୟ, ତ ଏଇ ଓଡ଼ିଶାରେ ଆମେ ଯେଉଁ ସରକାର କହୁଛନ୍ତି ଏମାନେ ଗୋଟିଏ ଗୋଟିଏ ସୁଭଦ୍ରା, କେହି ଉପାସ ରହିବେନି, କିନ୍ତୁ ସୁଭଦ୍ରା ଯୋଜନା ତ ସମସ୍ତଙ୍କୁ ମିଳୁନାହିଁ। ଆମେ ବି ସେ ସୁଭଦ୍ରା ଯୋଜନା ଚାହୁଁନାହୁଁ। ଆମେ ପାଠ ପଢ଼ିଛୁ, ଆମେ ସେଇ ଆମରି ଯୋଗ୍ୟତା ଭିତରେ ହିଁ ଆମକୁ ଚାକିରି ଦିଆଯାଉ। ଆମକୁ ତ ସିଲେକ୍ଟ କରିଥିଲ, ରିଜେକ୍ଟ କରିଛ କ'ଣ ପାଇଁ? ଆମେ ଯୋଗ୍ୟ ଅଛୁ, ଆମକୁ ଚାକିରି ଦିଅ।
ଆମେ ଦାବି ରଖିଛୁ ଯେ ଆମକୁ ଜଲ୍ଦି ସେ ଜଲ୍ଦି ନିଯୁକ୍ତି ଦିଆଯାଉ। କୋର୍ଟଙ୍କ ଆଦେଶଟାକୁ ପୂରଣ କରିବାକୁ ଆମେ ଦାବି ରଖିଛୁ ସରକାରଙ୍କ। କାହିଁକି ନା ଆମର ସରକାର ଯେତେବେଳେ ଆମ ଦାବିକୁ ଶୁଣୁନାହାନ୍ତି, ତାପରେ ବି ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ବି ସେ ଅବମାନନା କରୁଛନ୍ତି, ତା ସହିତ ହାଇକୋର୍ଟଙ୍କ ଅର୍ଡ଼ରକୁ ଅବମାନନା କରୁଛନ୍ତି। 3 ମାସ ଅର୍ଡ଼ର ଆସିଥିଲା କି 3 ମାସ ଭିତରେ ଆମକୁ ଚାକିରି ଦିଆଯାଉ, କିନ୍ତୁ 3 ମାସରୁ ଆସିକି 6 ମାସ କମ୍ପ୍ଲିଟ୍ ହେବାକୁ ବସିଲାଣି, ସହିତ ବି ଆମକୁ ଦେଇନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ବାଧ୍ୟ ହେଇକି ଓହ୍ଲେଇଛୁ।
କେତେ ଦିନ ଧରି ଏମିତି ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆନ୍ଦୋଳନ ଜାରି ରହିବ?
ଆମେ ତ ଦୃଢ଼ ପ୍ରତିଜ୍ଞ ଅଛୁ କି ଆମକୁ ଦାବି ନ ପୂରଣ ହେଲା ଯାକେ ଆମେ ରାଜରାସ୍ତାରେ ଥିବୁ। ତେଣିକି ସରକାରଙ୍କ ଇଚ୍ଛା, ସେ ଆମକୁ କ'ଣ ଭାବୁଛନ୍ତି? ସେ ଜଣେ ଶିକ୍ଷକ ହେଇକି ଆମମାନଙ୍କ ମର୍ଯ୍ୟାଦା ରଖୁଛନ୍ତି କି ରଖୁନାହାନ୍ତି, ସେଇଟା ସିଏ ହିଁ ଜାଣିଥିବେ। ସେଇ ତ ଆମେ ତ ସେଇ କଥା ମୂଳରୁ କହୁଛୁ। ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ସିଏ ତ ନିଜେ ଗୋଟେ ଶିକ୍ଷକ ଥିଲେ, ଗୋଟେ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ ଥିଲେ। ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ କରିଛନ୍ତି ସେ ଶିକ୍ଷକତାରୁ। ତଥାପି ଯଦି ସିଏ ଆମର ଦୁଃଖ ନ ବୁଝିପାରିବେ, ଆମେ ଶିକ୍ଷକତା କରୁଥିବା ସମୟରେ ଏଇ କୋର୍ସଟା କଲୁ, ଆମେ NSDLED କୋର୍ସଟା କଲୁ, ତାପରେ ବି ଆମକୁ ସିଏ ଅଯୋଗ୍ୟ କହିକି କାଟିଦେଲେ, ଚାକିରି ନେଲେ ଆମର। ମାନେ ଆମକୁ ପରୀକ୍ଷା ନେଇସାରିଲା ପରେ, ସିଲେକ୍ଟ କରିସାରିଲା ପରେ ବି ଆମକୁ ଡକୁମେଣ୍ଟ ଭେରିଫିକେସନରୁ କାଟିଦେଲେ। କ'ଣ ନା ଆମକୁ ସୁପ୍ରିମକୋର୍ଟ କହିଛି ତମେ NSDLED CT regular CT ସହିତ ସମକକ୍ଷ ନୁହଁ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଆମକୁ ସେମାନଙ୍କ ସହିତ ସମାନ କଲା, ସେତେବେଳେ ଆମକୁ କାହିଁକି ନେଲେନି? ନ ନେଇକି ଏପର୍ଯ୍ୟନ୍ତ ଆମକୁ ଛାଡ଼ିଛନ୍ତି। ଧୀରେ ଧୀରେ ଅନ୍ୟ ପିଲାମାନେ ଆମ ସାଙ୍ଗେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ଚାକିରି କରିବା ବର୍ଷରୁ ଦେଢ଼ ବର୍ଷ ହେଇଗଲାଣି, ତାଙ୍କର ଦରମା ବି ବୃଦ୍ଧି ପାଇଲାଣି। କିନ୍ତୁ ଆମର ଏପର୍ଯ୍ୟନ୍ତ ନା ଆମେ ନିଯୁକ୍ତି ପାଇଲୁ ନା କିଛି ଆମର। ଛାଡ଼ନ୍ତୁ, ଆମେ ତ ମଧ୍ୟବିତ୍ତ ଶ୍ରେଣୀରୁ ଆଇଛୁ ନା, ସେଥିପାଇଁ ଆମର ପରିବାର ପୋଷିବାରେ କେତେ ଅସୁବିଧା ଅଛି, ସେଇଟା ସରକାର ଜାଣିବା ଦରକାର, ସରକାର ବୁଝିବା ଦରକାର ଆମ କଥାଟା।
ଆପଣଙ୍କ ପଛରେ ଆସିଥିବା ପିଲାମାନେ କି ଶିକ୍ଷକମାନେ ଚାକିରି କଲେଣି, ମାତ୍ର ଆପଣଙ୍କୁ ଏଯାଏଁ କୌଣସି ରଖାଯାଇନାହିଁ।
ଏପର୍ଯ୍ୟନ୍ତ ଦେଇନାହାନ୍ତି ନା।
ତ ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ?
ଆମେ ତ ଖାଲି ଏତିକି ଅନୁରୋଧ କରୁଛୁ କି ଆମକୁ କେବଳ କୋର୍ଟର ଆଦେଶକୁ ସେ ମାନନ୍ତୁ, ଆମ କଥା ଶୁଣନ୍ତୁ ନ ଶୁଣନ୍ତୁ, କୋର୍ଟଙ୍କ ଆଦେଶକୁ ସେ ମାନନ୍ତୁ, ସେତିକି ଖାଲି ମାନି ଦିଅନ୍ତୁ, ଆମର ଚାକିରି ହେଇଯିବ। ଧନ୍ୟବାଦ।
ନାଁ ହେଉଛି ବନଶ୍ରୀ ମହାନ୍ତି। ମୁଁ ଜଣେ PWD candidate. 2023 ମସିହାରେ ବାହାରିଥିବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକରେ ଆମେ ପରୀକ୍ଷା ଦେଇଲୁ, ତା ଦେହରେ ମେରିଟ୍ ଲିଷ୍ଟରେ ପାଇଲୁ। ତା ଦେହରେ ଆମକୁ ଡିଭିରେ ଆମର ଡକୁମେଣ୍ଟ ଭେରିଫିକେସନ୍ ବି ହେଲା। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ଯେମିତି ପିଲାଙ୍କ ଆଗରେ ମିଠା ଥାଳି ଥୋଇକିରି ତା ମୁହଁରୁ ଛଡ଼େଇ ନେଲା ଭଳିଆ, ସକାଳେ ମେରିଟ୍ ଲିଷ୍ଟରେ ରେଜଲ୍ଟରେ ନାଁ ବାହାରିଲା, ସନ୍ଧ୍ୟାବେଳକୁ ଆସିଲା ଯେ ଆପଣ ଯେହେତୁ NIOS DLD କରିଛନ୍ତି, ଆପଣଙ୍କୁ ସେଥିରେ ଏନଗେଜମେଣ୍ଟ କରାଯିବ ନାହିଁ। ଯେମିତି ପିଲାଙ୍କ ମୁହଁରୁ ମିଠା ଛଡ଼େଇଲା ଭଳିଆ ଆମ ମୁହଁରୁ ସେଦିନ ରେଜଲ୍ଟ ନେଇଗଲା। 2023 ମସିହା ଠାରୁ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଲା। ସର୍ବୋଚ୍ଚ ନ୍ୟାୟାଳୟରୁ ଆସିଲା ଯେ ଏମାନେ ଏଇ ପିଲାମାନଙ୍କୁ ଭ୍ୟାଲିଡ୍ ନୁହନ୍ତି ବୋଲି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଯାହା ସର୍ବୋଚ୍ଚ ନ୍ୟାୟାଳୟରେ ଯାହା ଉଚ୍ଚ ଦିଆଯିବ, ସେଇ ହିସାବରେ କାର୍ଯ୍ୟକାରୀ ହେବ। ଆମର ଅଗଷ୍ଟ ମାସ, ସରି, 24/10, ଡିସେମ୍ବର 10ରେ ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ଭ୍ୟାଲିଡ୍ ଦେଲେ। କିନ୍ତୁ ନ ହେବାରୁ ଉଚ୍ଚ ଧର୍ମେନ୍ଦ୍ର ପ୍ରଧାନ କହିଦେଲେ ଯେ ଆମେ ସୁପ୍ରିମକୋର୍ଟର ନ୍ୟାୟକୁ ମାନିବୁ। କିନ୍ତୁ ଆମେ ପାଇସାରିଲା ପରେ ସେଇ ନ୍ୟାୟଟାକୁ ସେ ଆଉ ମାନିଲେ ନାହିଁ। 2023 ମସିହା ଠାରୁ ଆମେ ବର୍ତ୍ତମାନ 2026 ମସିହା ପର୍ଯ୍ୟନ୍ତ ହେଲାଣି। ଆମେ ସର୍ବୋଚ୍ଚ ନ୍ୟାୟାଳୟରେ ଭ୍ୟାଲିଡିଟିର ଗ୍ରୁପରେ ହେଲୁ। ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ସ୍ୱୀକୃତି ପ୍ରଦାନ କଲେ ଯେ ଏମାନେ କ'ଣ ଆମର ରେଗୁଲାର DLD ପିଲାମାନଙ୍କ ସହିତ ସମାନ। ଆମେ ସମସ୍ତେ ଗୋଟେ ଗୋଟେ ପ୍ରାଇଭେଟ ସ୍କୁଲର ଟିଚର। ଧନ୍ୟବାଦ ଦେବୁ ଆମେ ନରେନ୍ଦ୍ର ମୋଦି ସାର୍ଙ୍କୁ, ଯିଏକି ଗୋଟେ କଲେ ଯେ କ୍ୱାଲିଟି ଏଜୁକେସନ୍, ଯେ ସବୁ ଟିଚର ମାନେ ଯେ ଏଜୁକେଟେଡ୍ ହେବେ ଏବଂ କିଛି ଡିଗ୍ରୀଧାରୀ ରହିଲେ ପିଲାମାନଙ୍କୁ ସୁଶିକ୍ଷିତ ଦେଇପାରିବେ। ତାଙ୍କ ନୁହେଁ, ଆମେ ସବୁ ମଧ୍ୟବିତ୍ତ ପରିବାରର ଜଣେ ଜଣେ ଝିଅ ବୋହୂ ଯାହା ବି ହଉ, ତେଣୁ ଆମେ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛୁ। ସେ ନରେନ୍ଦ୍ର ମୋଦିଙ୍କ ଅନୁଯାୟୀ ଯେ ଯେଉଁମାନେ ଏଇ ଡିଗ୍ରୀ ନ କରିବେ, ସେମାନେ କୌଣସି ସ୍କୁଲରେ ରହିପାରିବେ ନାହିଁ। ତେଣୁ ତାଙ୍କ ଅନୁସାରେ ଆମେ ସାରା ଭାରତରେ 14 ଲକ୍ଷ ପିଲାମାନେ ଆମେ ଏଇ କୋର୍ସକୁ କରିଲୁ। ଏଇ କୋର୍ସକୁ କରିସାରିଲା ପରେ ଆମକୁ ପରମିସନ୍ ଦିଆଗଲା ଯେ ତୁମେ ଯେଉଁ ସରକାରୀ ଆମ ସାଙ୍ଗରେ ଆମେ ପ୍ରାଇଭେଟ ସ୍କୁଲର ପିଲାମାନେ କଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନେ ବି ଏଇ କୋର୍ସ କରିଥିଲେ। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଭିତରେ ଥିଲେ ବୋଲି ସେମାନଙ୍କୁ ଦରମା ଦିଆଗଲା, ସେମାନେ ରହିଲେ। ଯେହେତୁ ଆମେ ପ୍ରାଇଭେଟ ସ୍କୁଲରେ ଅଛୁ, ସେଥିପାଇଁ ଆମକୁ ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ପତ୍ର ଦିଆଗଲା ନାହିଁ। କନିଷ୍ଠ ଶିକ୍ଷକ ଯେତେବେଳେ ବାହାରିଲା, ସେତେବେଳେ ଯଦି ଆମକୁ ମେନସନ୍ କରାଯାଇଥିଲା ଯେ ତମ କୋର୍ସ ଇନଭ୍ୟାଲିଡ୍, ତୁମକୁ ଚାକିରି ଦିଆଯିବ ନାହିଁ, ତାହେଲେ ଆମେ ଆଉ ଆଗକୁ ପଦକ୍ଷେପ ନେଇନଥାନ୍ତୁ। ଆମ କୋର୍ସ ଭ୍ୟାଲିଡ୍ କରାଗଲା, ଆମକୁ ଡକୁମେଣ୍ଟ ଭେରିଫିକେସନ୍ ଆମର କରାଗଲା। ସବୁ କରିସାରିଲା ପରେ ସନ୍ଧ୍ୟାବେଳକୁ ଆମକୁ ଦିଆଯାଉଛି ଯେ ତୁମେ ହେଇପାରିବ ନାହିଁ। ହଉ, ତାଙ୍କ ନିୟମକୁ ବି ଆମେ ଧନ୍ୟବାଦ ଗ୍ରହଣ କଲୁ। ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ବି ଆମକୁ ମାନ୍ୟତା ଦେଲା ଯେ ଆମେ କ'ଣ ସରକାରୀ ଶିକ୍ଷକଙ୍କ ସହିତ ସମୟ, ଆମେ ତାଙ୍କ ସହିତ ସେମାନେ ଯେଉଁ ଡିଗ୍ରୀ ଧରିଛନ୍ତି, ଆମେ ସେଇ ଡିଗ୍ରୀ ଧରିଛୁ। ଆମ ପାଖରେ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟରୁ ଆମ ପାଖରେ ଡକୁମେଣ୍ଟ ଥାଇକି ମଧ୍ୟ ଆମକୁ ଦେଇ ସାରିଲା ପରେ ମଧ୍ୟ ସେମାନେ ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମର ଉଚ୍ଚତମ ନ୍ୟାୟାଳୟ ପୁରା ଉଚ୍ଚ ନ୍ୟାୟାଳୟ ପୁରା ରେଟ୍ ଦେଇଛନ୍ତି, ପିନ୍ ଯେ ଏସିଡ୍ ପିନ୍ରେ ଦେଇଛନ୍ତି ଯେ 3 ମାସ ମଧ୍ୟରେ ଏମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି। କିନ୍ତୁ 3 ମାସ ପୁରିକିରି 6 ମାସ ପୁରିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ଆମକୁ ଦିଆଯାଉନି। ଆମେ ଓସେପାକୁ ବାରମ୍ବାର ଦୌଡ଼ୁଛୁ। ଓସେପାରୁ କହୁଛନ୍ତି ଆମ ପାଖରେ ପ୍ରୋସେସ୍ ଚାଲିଛି, ଏସ୍ଏମ୍ଇକୁ ଯାଅ, ଏସ୍ଏମ୍ଇରେ କାର୍ଯ୍ୟକାରୀ ଚାଲିଛି, ଲିଗାଲ ସେକ୍ସନରେ ଅଛି। ଲିଗାଲ ସେକ୍ସନରୁ ଏଡପରୁ ସେଡପକୁ, ସେପଟକୁ ଏପଟକୁ ହେଇ ହେଇ ବାଧ୍ୟ ହୋଇ ଆଜି ଆମେ 10/3ରେ ରାଜରାସ୍ତାରେ ବସିଛୁ। ଏବଂ ଆପଣମାନଙ୍କ ଜରିଆରେ ଆମ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଦି ଆମକୁ ଆମ ତ ଦାବି ଆମକୁ ଦେଲେ ନାହିଁ, କିନ୍ତୁ ନ୍ୟାୟାଳୟମାନଙ୍କର ଅର୍ଡରକୁ ତ ମାନ୍ୟତା ମିଳୁ। ନ୍ୟାୟାଳୟର ତ ଆମକୁ ଦେଇଛନ୍ତି, ସ୍ୱୀକୃତି ପ୍ରଦାନ କରିଛନ୍ତି। ନ୍ୟାୟାଳୟର ଦାବିକୁ ଯଦି ମାନ୍ୟତା ଦେଇ 7 ଦିନ ଭିତରେ ଆମକୁ ଯଦି କୌଣସି ନୋଟିସ୍ ପ୍ରଦାନ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଯଦି 7 ଦିନ ଭିତରେ ଆମକୁ କିଛି ନ ଦେଲେ, ଆଜି ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ଆମର ଯେଉଁ ଭାଇ ଭଉଣୀ ଆମେ 70 ଜଣ ଅଛୁ, ଆ ପରଠାରୁ ଆମେ ଆମରଣ ଅନଶନରେ 7 ଦିନ ଭିତରେ ତାପରେ ଆମେ ଆମରଣର ଅନଶନରେ ବସିବୁ ବୋଲି ଆମର ନିଜ ନିଜ ମନସ୍ଥ କରିଛୁ।
2023 ମସିହାରେ 70 ଜଣ ଚୟନ ହେଇଥିଲେ।
ନାଇଁ, 2023ରେ ପୋଷ୍ଟିଂଟା ବାହାରିଥିଲା, ରିକ୍ରୁଟମେଣ୍ଟ ବାହାରିଥିଲା 16,000, 20,000 ରିକ୍ରୁଟମେଣ୍ଟ ବାହାରିଥିଲା, କିନ୍ତୁ 16,500 ରିକ୍ରୁଟମେଣ୍ଟ ହେଇଛନ୍ତି। ଆମର ଯେଉଁମାନେ ଥିଲୁ, ଆମେ ଯେଉଁ ଡିଗ୍ରୀଟାକୁ କରିଛୁ, NIOS ଅଣ୍ଡରରେ ଯେଉଁ ଡିଗ୍ରୀଟାକୁ କରିଛୁ, NIOS DLD, ସେଇ ଡିଗ୍ରୀଟାକୁ ସେଟାକୁ ଆମେ ଯେହେତୁ ଇନ୍ ସର୍ଭିସରେ କରିଥିଲୁ, ତେଣୁ ଗଭର୍ଣ୍ଣମେଣ୍ଟ ସେଇଟାକୁ ଆମର ଡାଇରେକ୍ଟ DLD ସହିତ ସମବାୟ କଲାନି। ସେଥିପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। ସବୁ ପଞ୍ଜାବରେ ରିକ୍ରୁଟମେଣ୍ଟ ଦେଇସାରିଲାଣି, ଉତ୍ତରାଖଣ୍ଡରେ ରିକ୍ରୁଟମେଣ୍ଟ ଦେଇସାରିଲାଣି, ତେଲେଙ୍ଗାନାରେ ଦିଆସାରିଲାଣି, ଆସାମରେ ଦିଆସାରିଲାଣି, କିନ୍ତୁ ଆମ ଓଡ଼ିଶା ସରକାର ଆଜି ଯାଏଁ ଦେଉନି। ସେଇ ଡିଗ୍ରୀଧାରୀ 14 ଲକ୍ଷ ଯେଉଁ ପିଲା ଆମେ କରିଥିଲୁ, ସେମାନେ ସବୁ ଷ୍ଟେଟ୍ ପାଇସାରିଲାଣି, କିନ୍ତୁ ଆମ ଓଡ଼ିଶା ସରକାର ଏଇ ଷ୍ଟେଟ୍ରେ ଦେଉନାହିଁ।
ଓଡ଼ିଶା ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି ଏଥିପ୍ରତି?
ସେଇଟା ସରକାରଙ୍କୁ ଜଣାଥିବ, ଆମେ କହିପାରିବୁନି ସରକାରଙ୍କର କ'ଣ ପାଇଁ। କାରଣ ସରକାର ଯାହା ଯେଉଁ ଯେଉଁ ରିକ୍ରୁଟମେଣ୍ଟରେ ଯାହା ଯାହା ରହ, ସରକାର ଯାହା ଯାହା ତାର ଯେଉଁ ଯେଉଁ ଅର୍ଡର ଲାଇନ୍ ଦେଇଛି, ସେଗୁଡ଼ାରେ ସମସ୍ତେ ଆମେ କ୍ୱାଲିଫାଇ କରିଛୁ। ଡକୁମେଣ୍ଟ ଭେରିଫିକେସନରେ ବି ଆମର ସବୁ ଡକୁମେଣ୍ଟସ୍ କ୍ଲିୟର ଅଛି, ସବୁ ଦିଆହେଇଛି, ସବୁ କରାହେଇଛି। ତଥାପି କ'ଣ ପାଇଁ ସରକାର ଆମକୁ ଦେଉନାହିଁ? ସରକାରର କ'ଣ ଆଜି ଯଦି ଗୋଟିଏ ବି ଆମକୁ ସାନ୍ତ୍ୱନାମୂଳକ, ଆପଣମାନଙ୍କୁ ଜଣାଇଲେ ଆମେ ଜଣାଇବାକୁ ଚାହୁଁଛୁ, ଯଦି ଗୋଟିଏ ବି ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଆମେ ସରକାରଙ୍କ ପ୍ରତି ଚିରଉପକୃତ ରହିବୁ।
ଆଜ୍ଞା, ଆମେ 2023ରେ ସରକାରଙ୍କର ବାହାରିଥିଲା JTS ପାଇଁ ରିକ୍ରୁଟମେଣ୍ଟ ବାହାରିଥିଲା। ତ ଆମେ ସେଇ CBT ଟେଷ୍ଟରେ ଆମେ କ୍ୱାଲିଫାଏ କଲୁ। ଆମକୁ ଆମର ମେରିଟ୍ ଲିଷ୍ଟରେ ନାଁ ଆସିଲା। ତାପରେ ଗୋଟେ ନୋଟିସ୍ ବାହାରିଲା କି NIOS DL କରିଥିବା ପିଲାମାନଙ୍କୁ ଏଣ୍ଟରଟେନ୍ କରାଯିବ ନାହିଁ। ତ ଆମେ ସେଇ ନ୍ୟାୟ ପାଇଁ ଆମକୁ ଏଇ ଯେଉଁ କୋର୍ସଟା ଆମେ ଯେତେବେଳେ କରିଥିଲୁ, ଆମକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କୋର୍ସଟା କରେଇଥିଲେ। 17ରୁ 19 ଭିତରେ କେହି ଆଉ ଅନଟ୍ରେଣ୍ଡ ଟିଚର ରହିବେନି ବୋଲି ସେ ଏଇ କୋର୍ସଟା ଆଣିଥିଲେ। ଆଉ ପୁରା ଭାରତବର୍ଷରେ 13 ଲକ୍ଷ ମାନେ ପରୀକ୍ଷାର୍ଥୀ ଏଇ କୋର୍ସଟା କରିଥିଲେ। ତାପରେ ଆମେ ସେ କୋର୍ସ କଲା ପରେ ଆମେ OTET qualify କଲୁ, ତାପରେ CBT qualify କଲୁ। କିନ୍ତୁ ଆମକୁ ଏଇଆ କହି କାଟି ଦିଆଗଲା ଯେ NIOS DL କୋର୍ସଟା ଭ୍ୟାଲିଡ଼ ନୁହଁ, ଏଇଟା ଗୋଟିଏ 18 ମାସିଆ କୋର୍ସ, ଏଇଟା ଭ୍ୟାଲିଡ଼ ନୁହଁ। ସେଥିପାଇଁ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। ଉଚ୍ଚ ନ୍ୟାୟାଳୟରୁ ବି ଅର୍ଡ଼ର ଆସିଲା, ତାପରେ ଉଚ୍ଚତମ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟରୁ ବି ଅର୍ଡ଼ର ଆସିଲା। ତାପରେ ଆମେ ଅଫିସ ଏ ଅଫିସ ଏ ଅଫିସ ଏ ଅଫିସ ସବୁ ସରକାର ଅଫିସ ବୁଲି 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 ଆମ ପାଦର ଚପଲ ବି ଘୋରି ହେଇଗଲାଣି। ତାପରେ ମଧ୍ୟ ସରକାର ଆମକୁ ଶୁଣୁନାହାନ୍ତି କି ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମର ଟିକେ ଆମ କଥା ଶୁଣନ୍ତୁ, ଆମକୁ ଟିକେ ଜଲ୍ଦି ନ୍ୟାୟ ଦେଲେ ଆମେ ଟିକେ ଉପକୃତ ହେବୁ।